ମାଷ୍ଟର ଜଣେ ଅଛି ନା।
ଇସ୍।
ବଜେଇମି ପାର।
ମତେ ବି।
ଆଉ ଯିଏ ଆସିବ ମାନେ ବଜେଇବି, ଜଗିଏ ଜଗ ମାନେ।
ଏ ଦେଖ ବିଛା, କାଢି ଖରି କାଢିଦେ।
ନା ନା, ବିଛା କାଢନ୍ତୁନି।
କାଢି କାଢିଦେ, ଘରୁ କାଢିଦେ। ଏ କାନ ମାନରେ ପଶିଯିବ।
ରଖ ରଖ।
ଫାଟିଲା।
ଗୁଡ଼ ଗୁଡ଼ କାଢ, ଗୁଡ଼ କାଢ। ଝୁଣ୍ଟି ପକେଇଛନ୍ତି କାଲି ଯାହା କରିଥିଲେ ରାତିରେ, ପୁଣି ସକାଳୁ ଉଠିକି ଆହୁରି ବହୁତ ସାରା ଝୁଣ୍ଟି ପକେଇଛନ୍ତି।
ମତେ କାହିଁ ଚିକେନ ବୋଲି ଭେଜି ଗଲ।
ଏଥର ପାହାଡ଼ କରିବ ରହିଥିଲା। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to new blog. ତ ଆପଣ ସାଥେ ଆଜିର ଫ୍ରେଶ୍ ବ୍ଲଗ୍। ତ ବେଶୀ କିଛି କହିବିନି, ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଘର ସାରା ସବୁ ଦେଖ କେମିତି ସବୁ ପଡ଼ିଛି। ଫ୍ରିଜ୍ ଗୋଟେ ଜାଗାର, ମାନେ ସବୁ ଜିନିଷ ପାତି ଏକ ବର୍ଷ କରି ଦେଖ କ'ଣ ପଡ଼ିଛି। ଆକ୍ଚୁଆଲି ମା ସବୁ ସଫା ସୁତୁରା କରୁଛି। ତ ଦେଖିପାରୁଥିବେ ଆମ ଫ୍ରିଜ୍ ଦେଖ କେଇଠି ଅଛି। ଫ୍ରିଜ୍ ଏଠି ପଡ଼ିଛି, ପନିପରିବା ସବୁ ବାହାରେ ପଡ଼ିଛି, ପୁରା ସବୁ ଛିନଛତ୍ର ହେଇ ପଡ଼ିଛି। ଦେଖୁଛି ଆପଣ ଆହୁରି ଘର ଦେଖାଉଛି। ଦେଖ ଏଠି ଏମିତି ପଡ଼ିଛି ସବୁ ଦେଖ। ତ ଆପଣ ଘର ଦେଖ, ଦେଖ ଗଦି ମଦି କିଛି ନାହିଁ, ସବୁ ସଫା। ଆପଣ ଜାଣିଥିବେ ରାତି ପାଇଲେ ଗୁରୁବାର, ତ କାଲି ଆମର ମାଣ ବସିବ। ତ ସେଥିପାଇଁ ରାତି 4ଟାରୁ, ମାନେ କାଲିଠୁ ଲାଗିଛନ୍ତି ଆଜି ଯାଏ, ମାନେ ଆଜି ପୁଣି ରାତି 4ଟାରୁ ଉଠିକି ଲକ୍ଷ୍ମୀ ମା ଦୁଇ ଜଣ ମୁଦି ଆମର କାମ ଚଲେଇ, କାମ ସରୁନି। ସବୁଆଡ଼େ ଲୁଗାପଟା, ସବୁଆଡ଼େ ଖାଲି ଲୁଗାପଟା ଶୁଖୁଛି ଆମର ସବୁଆଡ଼େ। ତ ମା ଆମର ଉଷୁଣିଆ ଧୋଇବେ ଏବେ ଧାନ, ସବୁ କିଛି ଧୁଆ ଧୁଇ ହବ। ତ ଦେଖିପାରୁଥିବେ ଲକ୍ଷ୍ମୀ ମା ଲାଗି ଯାଇଛନ୍ତି ଗୁଗୁର ପାଣି ପକେଇବାରେ।
ବାବା।
ହଁ, ହଉ, ଗୁଗୁର ପାଣି ପକଉଛି ଲକ୍ଷ୍ମୀ। ଶଙ୍ଖ ବଜା ଲକ୍ଷ୍ମୀ ମା, ଶଙ୍ଖ ମାରିବେ। ହେ ମାର ବାବା ଦେ, ବାବା ଦେ, ବାବା ମାରିଦେ। ଏ ସମସ୍ତେ ମାରିପାରିବେନି। ହଉନାହିଁ ମାର।
କି ବଜା ବଜଉଛୁ? ତୁ ବଜଉଛୁ ନା?
ଆଉ?
ମୁଁ ତ କହୁଛି ଲକ୍ଷ୍ମୀ ବଜଉଛୁ।
ନେଇ ଚାଲ ଆଗେ ସେଇଟା।
ଘରେ।
ସରିଗଲା।
ଆହୁରି ପେଣ୍ଡାରେ ଧୁଆ ହାଣ୍ଡି ଫାଣ୍ଡି ଧୁଆ।
ଫୋନ ଫୋନ ଫୁଙ୍ଗ ଫୁଙ୍ଗ ଫୁଙ୍ଗୁନୁ। ତୁ ଯେତିକି ସେ ଶଙ୍ଖ ସେତିକି ଓଜନ ହବ, ତୁ ଫୁଙ୍କିବୁ କିସ? ତ ବାବା ଆମର ସେଇଠି ବସିକି ଜଗିବେ। ବାବା ଜଗୁଆଳ ହେଇଛନ୍ତି। ବାବା ଜଗିବେ ନା ବାବା?
ଦିନ ସାରା ତ ବାବାଙ୍କର ଡ୍ୟୁଟି ଜଗିବେ।
ଛଇବନି।
ହଉଛି ଠେଙ୍ଗା ଫେଙ୍ଗା ଆଣ, ଜଗି ମାନେ କିଏ ଆସିବ ମାନେ ବଜେଇମି ପାର ଆଉ। ବଜେଇମି ପାର।
ମତେ ବି।
ଆଉ ଯିଏ ଆସିବ ମାନେ ବଜେଇବି, ଜଗିଏ ଜଗ ମାନେ ବସିବ ପାର ଯିଏ ଆସିବ।
ଗାଧେଇକି ଆସିବ, ଯାଅ, ଛଇବନି।
କାନି ବାବା।
ତ ମାଣ କେଇଟା, ସେର କେଇଟା?
ଏଇଟା ମା।
ସେଟା ସେର, ସେଟା କ'ଣ?
ଏଟା ଲକ୍ଷ୍ମୀଙ୍କ କାନ।
ହଁ, ଏଟା କାନ। ହଁ ବା।
ଭିଡିଓ ଦେଖାଇଲେ ମୁଁ ଫୁଙ୍କେନି ଶଙ୍ଖ।
ଚାଲ, ବାପା ତାର ସେଠି ଜଗିଲେ, କାହିଁକିନା ଜାଣିଛି ଚଢ଼େଇ ମଢ଼େଇକି ଆସି ବସିଯିବେ, ତ ସେଥିପାଇଁ ସେଠି ଜଣେ ଦରକାର। ତ ବାପା ସେଠି ଆମର ଅଛନ୍ତି, ଆଉ ସମସ୍ତେ ଯାଇକି ସେଠି ରହିବେ ଟିକେ ଟିକେ ସମସ୍ତେ। ଆଉ ତ ଦେଖିପାରୁଥିବେ ଶାଶୁ ବୋହୂ ଲାଗି ଯାଇଛନ୍ତି ଧୁଆ ଧୁଇ କାମରେ। ମାନେ ମୋ ମା ଦେଖ ଫ୍ରିଜଟାକୁ ଭାବିଲା ପୁଣି ମଣିଷ ତାକୁ ଦେଖିଛ ନା, ପୁରା ଗାଧେଇ ଦେଲାଣି ତାକୁ। ଭାବିଛି ସେଟା।
ଆଇଁଷ ଲାଗିବନି।
ଆଇଁଷା ଲାଗିବନି? ତୁ ତ ଫ୍ରିଜ ବେ, ସେଟା ମଣିଷ ନୁହେଁ, ତୁ ଗାଧେଇ ଦେଲୁନି ସର୍ଫ ସାବୁନ ମାରିକି।
ଶ୍ୟାମ୍ପୁ ଦେଇକି, ଶ୍ୟାମ୍ପୁ ଦେଇକି ଚକ୍ ଚକ୍ କରିଦେଇକି।
ଦେଖ ମା ବା ଧୋଇ ପୁରା ସଫା କରିଦେଇ ଫ୍ରିଜ ଭିତରେ। ଲକ୍ଷ୍ମୀ ତାର ଏକଡୁ ପାଣି ବାହାର କରୁଛି।
ଘରେ ବସି ହଉଛି।
ଗଲା ଗଲା, ପାଣି ଗଲା।
ଦେଖ ବିଛା କେତେ ବାହାରିଲାଣି, ତିନି ଦିଟା ବିଛା।
କାଇଁ?
ଏଇ ତ ଗୋଟେ।
କାଇଁ?
ଏଇ ତ ଗୋଟେ।
କାଇଁ?
ଏଇ ପରା।
ଓ ବିଛା, ହଁ।
ଏଇ ତ ଗୋଟେ, ଏଇ ତ ଗୋଟେ।
ଏ ଦେଖ ବିଛା, କାଢି ଖରି କାଢିଦେ।
ନା ନା, ବିଛା କାଢନ୍ତୁନି।
କାଢି କାଢିଦେ, ଘରୁ କାଢିଦେ। ଏ କାନ ମାନରେ ପଶିଯିବ।
ଏତେ ମୋଟା ଯେ କାନରେ ପଶିବ
ନା, ତତେ ଗେଲ କରିବ ତ କାଢିଦେ। ହଁ ବାଇ ଗାଇ ତ କାଢିଦବ ହେଲୁ ନା, କାମୁଡ଼ି ଶୋଇଲେ ହେଇଯିବ। କାଢିଦେ ବାହାରକୁ। ହଁ, କାଢିଦେ। ଆଉ ଗୋଟେ ରହିଲା।
ଏ ତୁ ମୋ ଘରୁ କାଇଁ?
କାଇଁ ସେ ଏଟା ସେ ପଳେଇ ସେଠି। ହେ ଆଉ ଗୋଟେ।
ଏଇ ଉଠିଲା ଏଥର।
ପଳେଇଛି ଯାଇଛନ୍ତି ମା ଛୁଆ।
ଦି ଦିଟା ବିଛା ଭାଇରେ ଦେଖ, ଛୁଆ ସବୁ। ହାଲକା ତୁ ଏରକମ।
ମା ତ ସେଟା କହୁଛନ୍ତି ସେ କୁଇଣ୍ଟାଲ ଖଣ୍ଡର ଫ୍ରିଜଟା ହବ।
ଗୋଟେ ସାଇଡ୍ ବସିନି ଏଠି।
ନା ଧ।
ବସା ବସିଛି।
ଏଇଟା ଏଠି ବସିନି।
ବାସ୍।
ହେଲା।
ହେଇଛି।
ହେଇଛି। ଚାଲ, ମାର ଫିଟିଂ ହେଇଗଲା ଫିକ୍ସ।
करने के लिए thanks.
ମାଲୁ ତା ଦେହରେ ସବୁ ଲାଗିବ ସବୁ ଯନ୍ତ୍ରପାତି। କାଇଁ ଯନ୍ତ୍ରପାତି କାଇଁ?
ଯନ୍ତ୍ରପାତି ପଛରେ ଲଗାଯିବ, ତା ବ୍ୟସ୍ତ
ଏବେ ବ୍ୟସ୍ତ ହଉନି, ଆମର କାମ ସରୁ।
ଆମର ଆଗେ ଏଇ ବନ୍ଦରା ଦୋ, ବନ୍ଦରା ଦୋ, ଟେକି ପାରିବେ ନା ଦି ଜଣ?
ମୁଁ ଟେକୁଛି, ତମେ ଟେକନି ମା। ନା ନା ନା, ନ ଟେକନ୍ତୁ ସେ ପୁଣି ତାଙ୍କର କୋଉଠି ଖସିଯିବ ଯେ।
ଖସିଯିବ।
କଞ୍ଚା କଞ୍ଚା। ମୁଁ ତ
ଓଟା ଟେକି ପାରିବୁନି ତୁ?
ବାପ। କି କଷ୍ଟ ବାବା, ବାପା, ଫାଟିଗଲା ତାର, ଫାଟିଗଲା।
ଆଣିପାରିବୁ ନା? ଗୁଡ଼ ହାତ ପକେଇବୁନି।
ଫାଟିଗଲା।
ରଖ ରଖ।
ଫାଟିଲା।
ଗୁଡ଼ କାଢ, ଗୁଡ଼ କାଢ।
ବାସ୍, ଫାଟିଗଲା।
ହେଲା କିସା?
ଲକ୍ଷ୍ମୀ କି କଷ୍ଟ କରୁଛି।
ଚେୟାର ସେଇ ରଖିବା ପରା।
ଏଟାକୁ ନା ଘର ଭିତରେ ରଖିବୁ?
ନା ନା, ଘର ମୁଁ ଧୋଇନି, ରାତି ହେଇଯା ଘରକୁ ନା ଏଇଟା।
ପାରୁନି ଦେଖ।
ଏଟା ବନ୍ଧ ଟେକି।
ରହ।
ଆଡ଼େ ଘୁଞ୍ଚା ସିଆଡ଼େ।
କି ସବୁ?
ଆଡ଼େ ଘୁଞ୍ଚ ଦୁଆର ମୁହଁ ରହିବ ନା।
ସେ ଉଠାଯିବ, ଘର ଭିତରେ ନ ରଖିନେ ହବନି।
ରଖିବା ଘରେ।
ଏଠି ଫେର ଧୁଆ ହବ, ଏଠି ନୁଙ୍ଗୁରା ହବନି ନା।
ଗାଇସ୍, ମୁଁ ବି ଏବେ ଟିକେ ମାର୍କେଟ, କାହିଁକି ନା ଫୁଲ ଆଣିବି, ଆଉ କ'ଣ କ'ଣ ବାକି ଅଛି, ମାନେ ପର ଡେ ମାର୍କେଟ ଯିବାକୁ ପଡ଼ୁଛି। ତ ଏବେ ଯିବି, ମୁଁ ବାହାରିଛି ଏବେ ଗାଧେଇକି। ତ ଦେଖିପାରୁଥିବେ ଲକ୍ଷ୍ମୀ ଏବେ ଲାଗିଯାଇଛି ଝୁଣ୍ଟି ଆଙ୍କିବାରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଝୁଣ୍ଟି ଆଙ୍କୁଛି। ତ ଲକ୍ଷ୍ମୀ ଝୁଣ୍ଟି ଆଙ୍କୁ, ମୁଁ ଆପଣଙ୍କୁ ଦେଖାଉଛି। ମୋ ଆଇକି ଦେଖ, ମୁଁ ଯାଇକି ଆଇକି ଆଜି ନେଇ ଆସିଥିଲି। ତ ଆଈ ଆମର ଲାଗିଯାଇଛି ଏପଟରେ ସେ ଝୁଣ୍ଟି ଆଙ୍କିବାରେ। ତ ଆଜି ଏକଲା ଲକ୍ଷ୍ମୀ ପାରିବେନି, ସେଥିପାଇଁ ଆଈ ଆମର ହେଲ୍ପ କରୁଛି ଆସିକି। ତ ଆଈ ଦେଖ, ସେଠି ଆହୁରି ବଢ଼ିଆ ଝୁଣ୍ଟି ଆଙ୍କିଛି, ଆମର ଦେଖେଇବି। ତ ମା ଆମର ଦେଖ ଏଠି ଲାଗିଯାଇଛି, ମାନେ ଏଠି କିସ କରୁଥିଲ ବା?
ଢିଙ୍କି କୁଟୁଛି।
ଢିଙ୍କି କୁଟୁଛି ନା? ମୋ ମା ଆଜି ଢିଙ୍କି ହେଇଯାଇଛି। ମା, ମନେ ପଡ଼ୁଛି ନା ଛୋଟବେଳେ? ହେଁ?
ଏଇ ଧାନ କୁଟା।
ଧାନ କୁଟା ଛୋଟବେଳେ ମାନେ ବିଲି ଚୁନା କୁଟିକା ପିଠା କରୁଥିଲେ ଆଗରୁ।
ଚୁନା କୁଟା ହଉଛି, ଚୁନା କୁଟି। ଆଗକୁ ଗ୍ରାଇଣ୍ଡର ଥିଲା ନା?
ଗ୍ରାଇଣ୍ଡର ଥିଲାନି, କିସ କରିବ ମା? ଆଈ କହିବ, ମା କହିବ କୁଟି ପକ ଯଦି ପିଠା ଖାଇବ, ହେଲା ନା? ଆମେ ଭାଇ ମୁଁ କୁଟି କୁଟି ଆମର ଆଗରୁ, ଆପଣଙ୍କୁ ଗୋଟେ ବଢ଼ିଆ କଥା କହୁଛି, ଯେତେବେଳେ ଆମର ଚାଳ ଘର ଥିଲା, ତ ସେଟା କୁଟି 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 ସେ ମାଟି ଯେଉଁ ଥିବ, ସେ ମାଟି ତ ତଳେ ବସିଥିବ, ଭିତରେ ଗଳି ହେଇଥିବ।
ଗଳି ଭିତରେ।
ଗୋଟେ ଅଖା ତ ତାର ଅଖା ପୁରା ଦିଆହେଇଥିବ ପୁଣି ତଳେ, ସେ ହେମଦସ୍ତା ତଳେ।
ପୁରା ସହ ଗଳିଥିବ ମାଟି ଭିତରେ।
ଆଉ ଥିବୁ ପୁଣି ମାଟି ଦିଆହବ ପୁଣି ଏଠି ଆଉ ଥରେ। ତ ଦେଖ ଆଇକି ଦେଖ, ଆଇ ଆମର ସେ ଧାନ ସିଞ୍ଚା କରୁଛି। ତ ଆପଣଙ୍କୁ ଦେଖ ଦେଖ ଆଇ କେତେ ସୁନ୍ଦର ଭାବରେ ଏଠି ଝୁଣ୍ଟି ପକେଇଛି। ତ ଏଇଠି ବସିବ ମାଣ, ଦେଖିପାରୁଥିବେ। ତ ଦେଖିପାରୁଥିବେ ମୋ ଆଈ ଦେଖ ଝୁଣ୍ଟି ପକେଇଛି। ତ ବାପା ଆମର ସେମାନେ ଲଗେଇବେ, ଲାଇଟ୍ ମାଇଟ୍ ସବୁ ଲଗେଇବେ। ତ ମାର ଆମର ସରିଗଲା ଏବେ ଧାନ କୁଟା।
ଧାନ ସବୁ ମରିଯାଇଛନ୍ତି ଦେଖୁନ।
ହଁ, ସରିଛି, ଆଉ ଗୋଟେ ଗୋଟେ କେଇଠି ଅଛି।
ଗୋଟେ ଗୋଟେ ସୁଦୁ ସୁଦୁ ମରିଯାଇଥାନ୍ତା।
ସୁଦୁ ମରି
ଗୁଣ୍ଡ ହେଇଗଲା। କାଇଁ ନା ଧାନଟା ଭଲ ଶୁଖି ନାହିଁ ନା, ସେ ଦିଟା ଖରା ଦେଇଥିଲେ ନା କଞ୍ଚା ଧାନ ଆଉ।
ସେଥିପାଇଁ ଆଉ।
ଆଉ ସେ ଯାକ କରି ବିକି ଦେଇଥିଲେ ଜାଣିଛୁ ନା? ଆଉ କଞ୍ଚା ଧାନ କାଟି।
ତ ଦେଖିପାରୁଥିବେ ଫାଇନାଲି ମାର ସରିଗଲା ଧାନ କୁଟା।
ମା, ଆଉ କୁଟିବୁ?
ତ ଲକ୍ଷ୍ମୀ ଏପଟରେ
ଆଉ କୁଟିବୁ?
ସୁନ୍ଦର ସୁନ୍ଦର ଝୁଣ୍ଟି ପକେଇ ଚାଲିଛନ୍ତି।
ବାପା।
ଆଈ ଆମର ଦେଖିତେ ଆଇଛନ୍ତି। ଆଈ ହଉଛି ନା ଲୋ? ଆଈ ସେ ଦେଖିବ, ଗଳିକି ଦେଖୁଛି। I torch ମାରିକି ଲୋ।
ମୋର ଆଉ ଦେଖିକି କିସ କରିବି ବାପା, ଆଉ କରିପାରିବିନି।
ସେ ଆଉ କରିପାରିବନି। ଆଈ ଯେତେବେଳେ ବୟସ ଥିଲା ସେ କରୁଥିଲା ଘର କଥା।
ରହିଥା। ଏଇଟା ତ କରିଦେଇଥାନ୍ତା, କାନ୍ଥରେ ଭଲ ଦେଖାଯାଇଥାନ୍ତା। ବେକାରିଆ ଛୁଆ।
ଏଇ ଦେଖ ଆଈ ଦେଖ।
କହିଲା କାନ୍ଥରେ କରିବେନି, ତଳେ କରିବେ।
ଭଲ ଲାଗିବ।
ଆଉ ତୁ ସେର ବସିଥାନ୍ତେ, ତେର ମଝିରେ ତୁ ଏର କରିଥାନ୍ତୁ, ଗୋଟେ କରିକି କରିଦେଇଥିଲେ। ମୁଁ ସେଇ କଥା କହୁଥିଲି, କରିଦେଇକି ସେର ମାଣା ଏଠି କାଟି ଦେଇଥାନ୍ତେ, ରାସ୍ତାରେ ହେଇଯାଇଥାନ୍ତା।
ସେର ଗତର।
ଆଉ ତଳେ ଆସିକି କାଟୁଛି ତ କିଏ ମୁଁ ଜାଣିଛୁ କା?
ଆଇ ହେଇଛ ତ କହିବ ଗୋଟେ କହୁନ।
ତ ଆଈ ଆମର ଶୁଣିଆ ଲକ୍ଷ୍ମୀପୁରରେ ଯୋଉ ବସଉଛନ୍ତି।
ନାଚିଥିଲା ଗୋଟେ କଥା, ଜୋଇଁ ପୁରା ଅଛନ୍ତି।
ହଁ।
ଧୀରେ ଧୀରେ କୁହ, ବାବା ସେପଟେ ଅଛନ୍ତି।
ସେଠି କିଏ ବସିବ?
ସେଠି ଦେଖ ଖାଲି, ସେ କିସ କରୁଛି ଖାଲି ତୁ ଦେଖ।
ମା ସେ ବାଦ ପକେଇକି।
ଆୟ ବୋଲେ କିଛି କହିବିନି, ତାର କରୁ।
ଗୋଟେ କଥା ଦେଖ, ଏଥର ମୁଁ ଶିଖିଛି ନା।
ହଁ।
ଏଇ କାମଟା ହେଠି କରିଥିଲେ କାନ୍ଥ ଭଲ ଦେଖାଯାଇଥାନ୍ତା।
ଭଲ ଲାଗିଥାନ୍ତା ଆଉ।
ତମେ ତ କହିଲ ଧାନ ଛେଞ୍ଚା ପକେଇବ, ଧାନ ଛେଞ୍ଚା ପକେଇବ।
କିଏ? ତୁ ତ କହିଲୁ କାନ୍ଥରେ କରିପାରିବୁନି।
ଫାଇନାଲି ଆମର ସରିଯାଇଛି ଡେକୋରେସନ୍। ତ ବାପା ଆମର ସବୁ ଗୁଛାଗୁଛି କରୁଛନ୍ତି। ତ ଲକ୍ଷ୍ମୀ ମା ତଳେ ପୋଛୁଛନ୍ତି ଯେଉଁ ପଡ଼ିଯାଇଥିଲା। ତ ଆପଣଙ୍କୁ ଏବେ ଲାଇଟ୍ ଜଳେଇ ଦେଖେଇବି। ତ ଲାଇଟ୍ ବି ବାପା କନେକ୍ସନ୍ କରିଦେଇଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଲାଇଟ୍ ଜଳେଇ ଦେଖାଉଛି। ତ ପ୍ରଥମେ ଲାଇଟ୍ଟା ବନ୍ଦ ହେବ, ଏଥର ଜଳିଲା, ବୁମ୍। ତ କେମିତି ଲାଗୁଛି ନିହାତି ଜଣେଇବେ। ସବୁ ଜଳୁଛି ନା ବା? ହଁ। ତ କିଏ ଭଲ ଲାଗୁଛି ନା ଦେଖିଲୁ?
ବଢିଆ ଦେଖାଗଲା।
ବଢ଼ିଆ ଦେଖାଗଲା ନା? ଦେଖିନ ନା? ଉଠିକି ଦେଖୁନୁ, ଉଠିକି ଦେଖ, ବଢ଼ିଆ ଲାଗୁଛି। ଥାଉ, ଆଉ ଏ ଲାଇଟ୍ ଜଳନି, ଏ ଲାଇଟ୍ଟା ଥାଉ, ସେ ଧଳା ଲାଇଟ୍ଟା ଥାଉ, ଏ ଲାଇଟ୍ଟା ଜଳୁ, ଏ ଗୋଟେ ଲାଇଟ୍ ଗୋଟେ ଜଳୁ, ଭଲ ଲାଗୁଛି। ମା ଦେଖ ଏଥର I ହେଲା ନା? ତ ଜଇଁ କରିଛନ୍ତି ଲ। ଜଇଁ କାହାର? ସାଦ ମାଣ୍ଡିର, ସାଦ ମାଣ୍ଡିର।
ମାରି।
ବାପ, ଆଇଡିଆ କାହାର? ତୋର?
ମାରି।
ମାଲୁ।
ଆଇଡିଆ ତମେ ତ ସେଠି ବସିଛ, ବାବା ସେଠି ଆଇଡିଆ ଲଗେଇ କରୁଛନ୍ତି। ତମେ କହିଦେଲ ଯେ।
ମାଷ୍ଟର ଜଣେ ଅଛି ନା।
ଇସ୍, ଆକ୍ଚୁଆଲି ମା ସବୁ କହିଲା, ତ ବାପା ସବୁ କରିଛନ୍ତି।
ମା କହିଲେ କି ଲଗେଇ ଦିଅ ବୋଲି।
ଆଣ, ଲଗାଅ, ଏମିତି କର।
ଏମିତି ତମେ କହିଲ, ଏମିତି ଏମିତି ଲଗାଅ।
ନା ନା, ଏଟା ମିଛ। ତୁ ଆଉ ଏତେ ଏତେ ମିଛ ପ୍ରଶଂସା ନେ ନା। ନା, ବାବା ଏଟା ସବୁ ଲଗେଇଛନ୍ତି। ତ ଲକ୍ଷ୍ମୀର ଝୁଣ୍ଟି ପକା ସରିଯାଇଛି। ତ ଆପଣଙ୍କୁ ମୁଁ ଆଉ ଥରେ ଭଲସେ ଦେଖେଇ ଦେଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଝୁଣ୍ଟି ପକେଇଛି ଲକ୍ଷ୍ମୀ। ତ ଆହୁରି ବହୁତ ସାରା ପକେଇବ, ତ ଘର ଆହୁରି ପୁରା ପକେଇବ। ତ ଏବେ ଏତିକି ପକେଇଛି। ସେ ତାର ହେଉଛି ସବୁ ରାଗି, ତାକୁ ଓହ୍ଲା ଯାଉନି, କାହିଁକିନା ସେ ଗୋଟା ମାଣ୍ଡୁ ସବୁଆଡ଼େ। ତ ତାକୁ ବନ୍ଧା ହେଇ ରଖାହେଇଛି ଉପରେ। କାଲି ମୁଁ ତ ଏଇଠି ରହିବୁ, ଓହ୍ଲେଇବୁନି ତୁ ଆଉ। ତ ଲକ୍ଷ୍ମୀ ଏଇଟା ଫୁଲ ଆଙ୍କିଛନ୍ତି, ତା ସହିତ ଲକ୍ଷ୍ମୀ ମାଙ୍କ ପାଦ ବି ସବୁଆଡ଼େ ଦେଖ କେତେ ସୁନ୍ଦର କରି ଆଙ୍କିଛି। ତ ଲକ୍ଷ୍ମୀ ଏବେ ଲାଗିଯାଇଛି ଖଟୁଳି ତିଆରି କରିବାରେ। ତା ଉପରେ ଯାଇ ଖଟୁଳି ବସିବ ନା କ'ଣ ତା ଭିତରେ? ତ ବାପା ଆମର ସାଙ୍ଗେ ଲାଗି ଯାଇଛନ୍ତି ଖାଇବାରେ, ଦେଖିପାରୁଥିବେ। ତା ସହିତ ରାଜୁ ବି ବସିଛି। ରାଜୁ, ତୁ ବସିଗଲୁ ନା ଆଗୁତୁରା? ରାଜୁ, ରାଜୁ ଆମକୁ ଅନଉନି, କହୁଛି ଖାଇଲା ବେଳେ ସେ ଆଉ ମୁଁ ଡିଷ୍ଟର୍ବ କରୁନି, ମୁଁ ଖାଇଦିଏ। ରାଜୁ ସେ ଅନେଇବନି, ଯୋଉ ଖାଉଛି ସେ କହୁଛି ଅନେଇବନି। ତ ମା ଆମର ଏପଟେ ଲାଗିଯାଇଛି, ଦେଖିପାରୁଥିବେ, ରୁଟି ବନେଇବାରେ। ତ ଫାଇନାଲି ଲକ୍ଷ୍ମୀର ଖଟୁଳି ତିଆରି ହେଇଗଲା। ଗାଇସ୍, ଖାଇବା ପିଇବା ସରିଗଲା। ତ ଏବେ ଟାଇମ୍ ହେଉଛି 10ଟା 50 ହେଇତେ ଗଲାଣି। ତ ଏବେ ଆମେ ଶୋଇବୁ। ତ କାଲି ସକାଳ ପୁଣି ବେଣୁଷ ଉଠିବାର ଅଛି। ତ ଲକ୍ଷ୍ମୀର ବି ଝୁଣ୍ଟି ପକା ସରିନାହିଁ, ସେ ଆଉ ଦେଖ ଏପଟ ସବୁ ପକଉ ସବୁଆଡ଼େ। ତ ଆପଣଙ୍କୁ ମୁଁ କାଲିକି ଦେଖେଇବି ଲକ୍ଷ୍ମୀ କ'ଣ କ'ଣ ସବୁ ଝୁଣ୍ଟି ପକେଇଛି। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ମା ଓ ଲକ୍ଷ୍ମୀ ରାତିରେ ଉଠିକି ଲାଗି ଯାଇଛନ୍ତି ପୂଜା କାମରେ। ଲକ୍ଷ୍ମୀ କେତେ ସୁନ୍ଦର ଝୁଣ୍ଟି ପକେଇଛନ୍ତି। କାଲି ଯାହା କରିଥିଲେ ରାତିରେ, ପୁଣି ସକାଳୁ ଉଠିକି ଆହୁରି ବହୁତ ସାରା ଝୁଣ୍ଟି ପକେଇଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଯେଉଁଠି ମା ଲକ୍ଷ୍ମୀ ବସି ସେଠି କେମିତି କ'ଣ କରୁଛନ୍ତି ଲକ୍ଷ୍ମୀ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲକ୍ଷ୍ମୀ ପକେଇଛନ୍ତି ଝୁଣ୍ଟି। ତ ଗାଇସ୍, ଚାଲନ୍ତୁ ଦେଖିବା ମା ଆମର କ'ଣ କରୁଛନ୍ତି। ତ ଦେଖିପାରୁଥିବେ ଲକ୍ଷ୍ମୀ ଏପଟେ ବି ଝୁଣ୍ଟି ପକେଇଛନ୍ତି। ମା ଆମର ଏବେ ଲାଗିଛନ୍ତି ଗନ୍ଧା ଆଉ ହଳଦୀ ବାଟିବାରେ। ତ ସବୁଆଡ଼େ ଲକ୍ଷ୍ମୀ ପୁରାଣ ଗୀତ ବାଜୁଛି ସମସ୍ତଙ୍କ ଘରେ ଘରେ। ତ ଲକ୍ଷ୍ମୀ ଏବେ ପକାଉଛନ୍ତି ଗନ୍ଧା ହଳଦୀ ପାଣି, ସବୁଆଡ଼େ ଛିଞ୍ଚୁଛନ୍ତି। ତ ଦେଖିପାରୁଥିବେ, ପୁରା ଅନ୍ଧାର ଅଛି। ତ ମା ଏବେ ଲାଗିଯାଇଛି, ଦେଖିପାରୁଥିବେ, ସେର ମାଣ ସଜେଇବାରେ।
ଚାରିଟା ଯେ ଛୋଟିଆ ଦବୁ ମାଣର।
ଏଇ ବଡ ବଡ ଦିଟା ଏଇ ସେରର, ଏ ଦିଟା ହଉଛି ମାଣର।
ଜଲ୍ଦି ଜଲ୍ଦି କର।
ହେଲା ନା?
ହଁ।
ନଉନ ଖୋଲ।
ଗୁଆ ନେ, ଗୁଆ ନେ ନା, ଗୁଆର ସିନ୍ଦୁର ସବୁ ମାର ତା ମନର।
ରହିଥା ଆଗେ, ଗୁଆ ଏ ହଳଦୀ ମାର ସେ ତାର।
ହଁ।
ହଳଦୀ ମାରି ରଖିଦେ ଆଉ।
ସେ
ଆଣୁନ ତାହେଲେ।
ମାରିବି ତାର।
ତ
ହଁ, ସେଇ ଚାରିପଟ ଘୁରେଇକି ମାର। ସେ ପେଣ୍ଡାର ଆଗର।
ଏଇଟା।
ତ ଯେହେତୁ ମାର ପ୍ରଥମ ଥର, ତ ସେଥିପାଇଁ ମାର ଆଇଡ଼ିଆ ଏତେ ନାହିଁ, ତ ଆଈ ଆମର ଶିଖାଉଛନ୍ତି ମାକୁ।
ଏଇନା ଏଇନା।
ହଁ। ଥାଉ ଥାଉ, ପଳେଇଆ। ଧାନ ପୁରା। ଥାଉ। ସିଧା କର। ସେ ପେଣ୍ଡା ଏପାଖ ସେପାଖ ସବୁ କାଢ। ହଁ, ସେନ କାଢ। ହଁ, ସେନ କାଢ। ହଁ, ଚାପି ଦେ ପେଣ୍ଡାକୁ। ହଁ, ସେନ ବସେଇ ଦେ। ହଁ, ହେନ ବସେଇ ଦେ। ହଁ।
ତ ଦେଖିପାରୁଥିବେ, ଫାଇନାଲି ଆମ ଘରେ ବସି ଯାଇଛି ମାଣ। ତ ମା ଏବେ ଭୋଗ ଲଗାଉଛନ୍ତି।
ଆଉ ଟିକେ ପରେ ଆଉ ଗୋଟେ ଭୋଗ ଦିଆଯିବ।
ପୁଣି ଆଉ ଟିକେ ପରେ ଆଉ ଗୋଟେ ଭୋଗ ଲାଗିବ। ତ ଏବେ ଲାଗିବ ମାଆଙ୍କ ପାଖରେ ଟିକେ ପରେ ଟିକେ ଭୋଗ। ତ ପୁଣି ବେଳେ ତାକୁ ଲାଗିବ ମାଆଙ୍କ ପାଖରେ ଚିତ ପିଠା, ଆଉ କ'ଣ ଲାଗିବ ମା? କ୍ଷୀରି, ଆହୁରି ବିଭିନ୍ନ ରକମ ଲାଗିବ ମାଆଙ୍କ ପାଖରେ।
ପଡ଼ିବ କଞ୍ଚାମୃତ ଲାଗିବ।
ତ ଲକ୍ଷ୍ମୀ ଏପଟେ ଲାଗି ଯାଇଛନ୍ତି ଠାକୁର ପୂଜାରେ।
ପୂଜାଟା ସାରିଦେ ଆଗରେ।
ସେପଟର ମାଆଙ୍କ ପୂଜା ପ୍ରଥମେ ସାରିକି ତ ଏପଟରେ ଲାଗିଛନ୍ତି ପୁଣି ଠାକୁରଙ୍କ ପୂଜାରେ।
ଏ ଜଗନ୍ନାଥ ପୂଜା ହବ ନା।
ତ ଦେଖିପାରୁଥିବେ, ଦିନ ହେଇଗଲାଣି, ଭୋକ ବି ପ୍ରବଳ ଜୋର ଲାଗିଲାଣି, ଖାଇବି। ରାତିଠୁ ଉଠିକି ମାନେ ଉପାସ ରହିବାକୁ ଭାରି ଜୋର ବାଧୁଛି। ତ ଏବେ ଖାଇବି, ଭୋକ ଲାଗିଲାଣି। ତ ମା ଏବେ କୁକୁଡ଼ା ଗାଈ ସବୁ କାଢୁଛନ୍ତି ବାହାରକୁ ଏବେ। ତ ବାପା ଯାଇଥିଲେ ଆଈଙ୍କୁ ଛାଡ଼ିବା ପାଇଁ, ତ ବାପା ଆଈଙ୍କୁ ଛାଡ଼ିକି ଆସିସାରିଲେଣି। ତ ଆଈ ଆକ୍ଚୁଆଲି ପଳେଇଲା, କାହିଁକିନା ଜାଣିଥାଏ ଆଜି ଗୁରୁବାର, ତ ତାର ବି କାମ ଅଛି ଘର ପାଖରେ। ହଁ, ମ୍ୟାକ୍ସକୁ ନା ୱା କିଏ ଭଲ ପାଇବା ତମର ବହି ପଢୁଛି। ମାନେ ପୂଜା କରିବା ଆଗରୁ ନୁହେଁ, ପୂଜା କରିବା ଆଗରୁ ପିନ୍ଧନ୍ତି ପରା।
ଟାଇମ୍ କେତେ? ଆଗେ ଠାକୁର ପୂଜା କରିବ ବ୍ୟସ୍ତରେ।
ମାନେ ମାକୁ ଆଜି ମୋଟେ ଟାଇମ୍ ନାହିଁ, ମାନେ ପୂଜା ସାରିକି ଯାଇ ପୁରା ସଜ ହଉଛି ମା।
ତୁ ଆଣେ, ମୋର ଗୋଟା ସାରା ବୁଡ଼େଇ ଦେ, ଏଇଟା କରିଦେ।
ଏଇଟା।
ଏଇଟା କରିଦେ।
ଛୋଟ ପିଲା ତ ତମେ।
ମାକୁ ବେଜିତ କରିଦେଲା।
ଜୀବନ ଜଣ କହିଲୁ ନା।
ଆଉ କିସ ସେଇ ସବୁ ପିନ୍ଧନ୍ତି।
ହଁ।
ହଁ।
ମା ଦିନକୁ ଦିନ କହୁଛନ୍ତି ମୁଁ ଛୋଟ ଛୁଆ।
ତୁ କିସ କହୁଛୁ? ସେ ତ ବୟସ, ସେ ଛୋଟ ଛୁଆ ହେଇଗଲା।
ହଁ।
ଏ କଥା ସମସ୍ତେ ଭାବୁଛନ୍ତି, ତମେ କିନ୍ତୁ ନ ଭାବି।
ତ ଲକ୍ଷ୍ମୀ ତାର ଗୋଟା ବା ଡିଜାଇନ ବିଜାଇନ କରିବ ପୁଣି କରିବ।
ଡିଜାଇନ ଏଇଟା ଡିଜାଇନ।
ଆହୁରି ଏର ଏର କରନ୍ତି ପାହାଡ଼।
ହଁ, ସେଟା ଶିଖିନାହିଁ କିଛି।
ମୁଁ ମୋର କରିବି ତ।
ମୋର କଲୁନି।
ମତେ କାହିଁ ଶିଖିନି ବୋଲି ଭେଜିତ କଲ।
ଏଥର ପାହାଡ଼ କରିବ, ରହିଥା ତୋର।
ଆଉ ଗୋଟେ କରିଦେ ପାହାଡ଼।
ନା କି ଗୋଟାକର ପାକିସ୍ତାନ, ଗୋଟେ ଇଣ୍ଡିଆ। ନା, ମୋ ଦରକାର।